କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ଚାଲିଛି ରଜ ମହୋତ୍ସବ। ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ। ପହିଲି ରଜ, ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି ଓ ଆଜି ଶେଷ ରଜରେ କଟକ ଜିଲ୍ଲା ସାଲେପୁର ରଜ ଖଳାରେ ରାମଦୋଳି, ଡଙ୍ଗା ଦୋଳି, ଚେୟାର ଦୋଳି ଏଭଳି ଭାବେ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ଗାଁର ରଜ ମାହୋଲ ଦେଖି ବେଶ୍ ବିଭୋର ହୋଇପଡ଼ିଛନ୍ତି ସହରରୁ ଆସିଥିବା ଯୁବକ ଯୁବତୀ ଓ ମହିଳାମାନେ। କୁଆଁରୀମାନେ ରଜ ଦୋଳି, ପୁଚି ଖେଳର ନେଉଛନ୍ତି ମଜା। ଆଉ ଏପଟେ ଯୁବକଙ୍କ ମଧ୍ୟରେ ବାଗୁଡ଼ି ପ୍ରତିଯୋଗିତା ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ସମସ୍ତେ ତାସ ଖେଳ, କଉଡ଼ି ଖେଳରେ ମାତିଛନ୍ତି। ଗାଁର ମହିଳାମାନେ ନିଜ ନିଜ ଘରେ ଭଳିକି ଭଳି ପୋଡ଼ପିଠା, କାକରା ଓ ରଜ ପାନ ଖାଇ ମଜା ନେଉଛନ୍ତି। କୁଣିଆ ମୈତ୍ର ବନ୍ଧୁବାନ୍ଧବରେ ପୁରି ଉଠିଛି ଘରଦ୍ୱାର। ଗାଁ ଦାଣ୍ଡଠୁ ଆରମ୍ଭ କରି ରଜ ଖଳା ସର୍ବତ୍ର ଚଳଚଞ୍ଚଳ ହୋଇଉଠିଛି।
ଏ ଏରିଆର ପାଖାପାଖି ଏଇଠି ଆମର ରଜ ସୃଷ୍ଟି କହିଲେ ଆମ ଜଳହରିରୁ ଷ୍ଟାର୍ଟ। ଏଇଠୁ ଆମଠାରୁ ଦେଖିକି ମାନେ ଇମ୍ପ୍ରେସନ୍ ହେଇକି ବାକି ଅଲଗା ଜାଗାରେ ସବୁ ରଜ ଦୋଳି ଲଗାଉଛନ୍ତି। ତେଣୁକରି ଏ ଖଣ୍ଡମଣ୍ଡଳ ମାନେ ନିର୍ବାଚନ ମଣ୍ଡଳୀରୁ ସବୁ ଜାଗାରୁ କହିଲେ ଏଠିକି ଆସୁଛନ୍ତି। ଆଉ ରଜ ଗୋଟେ ଏତେ ବଡ଼ ପର୍ବ ଆମ ଗାଁ ପାଇଁ, ଯିଏ ଯେକୌଣସି ଜାଗାରେ ଥାଉ ନା କାହିଁକି, ଯେତେ ବଡ଼ ଚାକିରି କରୁଥାଉ ନା କାହିଁକି, ସେ ଛୁଟି ନେଇ ହଉ ଯେମିତି ହଉ, ଯିଏ ଯେଉଁଠି ବାହା ହେଇଥାଉ, ସେ ରଜରେ ପହଞ୍ଚିବା କଥା ପହଞ୍ଚିବେ।
ସବୁଦିନ ଏଠି ରଜପାନ ଆଉ ଘରର ମା' ମାନେ ଗାଁରେ ସମସ୍ତେ ପୋଡ଼ ପିଠା କରନ୍ତି। ଆମେ ସକାଳୁ ଉଠିକି ରଜପାନ ଖାଉ, ପୋଡ଼ ପିଠା ଖାଉ, ବହୁତ ଖୁସି ଲାଗେ। ଆମ ଭାଇମାନେ ଆମ ପାଇଁ ଏତେ କଷ୍ଟ କରିକି ଦୋଳି ଲଗାଉଛନ୍ତି। ଏବଂ ଏଠି କେବଳ ଦୋଳି ହିଁ ଖେଳ ହୁଏନି, ରାତିରେ ମଧ୍ୟ ଫଙ୍କସନ୍ସ ହେରିକା ହୁଏ, ସିଙ୍ଗିଂ, ଡ୍ୟାନ୍ସିଂ ସବୁ ହୋଇଥାଏ। ଆଉ ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନେ, ସବୁ ଯେଉଁ ବାହା ହେଇଯାଇଛନ୍ତି ଝିଅମାନେ, ବୁଢ଼ୀମାନେ ସମସ୍ତେ ଆସି ଏଠି ଏକାଠି ହୁଅନ୍ତି।
ଆଜି ଏଇଟା ଆମ ଗାଁ ଆଉ ମୁଁ ରଜ ପାଇଁ ଆସିଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମେ ସବୁ ବର୍ଷ ଧରି ଏଇ ରଜକୁ ହିଁ ଅପେକ୍ଷା କରିଥାଉ। ଆମେ ଆଜି ବହୁତ ଖୁସି ଅଛି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।